ଦେଖନ୍ତୁ, ନିରୀହ ଲୋକକୁ ଟ୍ରାନ୍ସଫର କଲେ ଏଇଟା ପନିଶମେଣ୍ଟ ନୁହଁ। Transfer is not at all a punishment. କଥା ହେଉଛି, ମନ୍ତ୍ରୀ କାହିଁକି ରିଜାଇନ୍ ଦେଉନାହାନ୍ତି? ମିନିଷ୍ଟର କାହିଁକି ରିଜାଇନ୍ ଦେଉନାହାନ୍ତି? ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ସାରା ରାଜ୍ୟରେ ଲୋକ ଅନେଇଛନ୍ତି, ବସିଛନ୍ତି, ଆଲୋଚନା କରୁଛନ୍ତି ଯେ 13 ଜଣ ମରିଗଲେ, ମନ୍ତ୍ରୀଙ୍କର ଟିକେ ଚିନ୍ତା ନାହିଁ। ଏ ରାଜ୍ୟରେ ମଣିଷର ଜୀବନ କିଛି ନାହିଁ। ଏ ସରକାରଙ୍କ ପାଖରେ ମଣିଷର ଜୀବନ କିଛି ନାହିଁ। ତାଙ୍କ ମନ୍ତ୍ରୀ ରହିବା ଏବଂ ତାଙ୍କର ଜିତ୍, ବିଜେପି ସରକାରର ଜିତ୍, ଡବଲ ଇଞ୍ଜିନର ଜିତ୍ ତାଙ୍କର ରହିବାର ଅଛି। କାହିଁ ମନ୍ତ୍ରୀ ରିଜାଇନ୍ ଦେଉନାହାନ୍ତି? କ'ଣ ପାଇଁ ମନ୍ତ୍ରୀ ରିଜାଇନ୍ ଦେବା କଥା ନା? ଆମର ତ ଡିମାଣ୍ଡ ଗୋଟିଏ, ପ୍ରଥମ ଦିନ ଯଦି ମନ୍ତ୍ରୀ ରିଜାଇନ୍ ଦେଇଥାନ୍ତେ ତାହେଲେ ବିଧାନସଭା ଚାଲିଥାନ୍ତା। ଆଙ୍କେ ଆକୁ ବଦଳି କରିବେ, ପିଅନ ଚାକର ଆକୁ ତାକୁ ବଦଳି କରିବେ, ଇଏ ଗୋଟେ କଥା। ସେଥିପାଇଁ ଜଗନ୍ନାଥଙ୍କ ଦେଶ ଏଇଟା, ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବିଜେପି ସରକାରକୁ, ଡବଲ ଇଞ୍ଜିନ ସରକାରକୁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ଯିଏକି ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମେ ବି ତ କହୁଛୁ, ଆମେ ବି କହୁଛୁ ଯେ ତମେ ତାକୁ ରିଜାଇନ୍ ଦେଇଦିଅ। ଇଏ ଅଟଳ ମହାମେରୁ, ଜଗନ୍ନାଥଙ୍କ ଦେଶ। ଯିଏ ଅନୀତି କରିଛି ସେ ସଫା ହେଇଯାଇଛି। ତମେ ରିଜାଇନ୍ ଦିଅ କି ଆଗରୁ ତ ହେଇଛି ଘଟଣା। ବିଜୁ ଜନତା ଦଳ ସରକାର ସମୟରେ ଯେତେବେଳେ ସୋମ ହସ୍ପିଟାଲରେ ଲୋକ ଆକ୍ସିଡେଣ୍ଟ ହେଇକିରି ଇଲେକ୍ଟ୍ରିକ୍ ସର୍କିଟରେ ମରିଥିଲେ, ସେତେବେଳେ ମନ୍ତ୍ରୀ ଅତନୁ ସଭ୍ୟ ଅତନୁ ବାବୁ ସେତେବେଳେ ରିଜାଇନ୍ ଦେଇଥିଲେ। ଏ କାହିଁକି ରିଜାଇନ୍ ଦେବେନି? ଏ ତ ଜଣେ ଅଧେ ମରିନାହାନ୍ତି, 12 ଜଣ 13 ଜଣ ମରିଛନ୍ତି, ତୁରନ୍ତ ରିଜାଇନ୍ ଦିଅନ୍ତୁ। ଏ ସରକାରରେ ନା ଆଇନ ଅଛି ନା ଶୃଙ୍ଖଳା ଅଛି। ଆଇନ ନାହିଁ କି ଶୃଙ୍ଖଳା ନାହିଁ। ଥାନା ଭିତରେ ପଶିକିରି ଛୁରୀ ମାରୁଛନ୍ତି, ମାଉଜର ଦେଖାଉଛନ୍ତି, ଥାନା ଭିତରେ ଗଣ୍ଡଗୋଳ କରୁଛନ୍ତି ଅଫିସରଙ୍କ ସାମ୍ନାରେ। ସରକାର ଦୁର୍ବଳତା, ଇଏ ହେଉଛି ସରକାରଙ୍କ ଦୁର୍ବଳତା। ସରକାର ଯଦି ଷଷ୍ଠ ସରକାର ଥାନ୍ତା ତାହେଲେ ଏହା ହେଇନଥାନ୍ତା।